ଶିକ୍ଷା ଅଧିକାର ଆଇନ ଅନୁସାରେ ବେସରକାରୀ ସ୍କୁଲରେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ଇଡବ୍ଲ୍ୟୁଏସ୍ କୋଟାରେ ନାମଲେଖା ପ୍ରକ୍ରିୟା ଏପ୍ରିଲ 30 ଯାଏ ଚାଲିବ। ଅନଲାଇନରେ ନାମଲେଖା ହେବ। ଏଥିପାଇଁ ଏକ ୱେବସାଇଟ୍ ଜାରି କରାଯାଇଛି। ଆସନ୍ତା 24 ତାରିଖରେ ଏହାର ଶୁଭାରମ୍ଭ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି।
ଯେଉଁ RTE Act section 12 ଅନୁସାରେ ଯେଉଁଟାକୁ ଆମର ବିଭିନ୍ନ ପ୍ରାଇଭେଟ୍ ଅନୁଷ୍ଠାନ ମାନଙ୍କରେ ଯେଉଁ 25% ଯେଉଁଟା ରହିବା କଥା, 25%, online system on implementation of economic welfare section, ଆମେ 24 ତାରିଖ ଦିନ ତାକୁ ଲଞ୍ଚ କରିବା ପାଇଁ ଯାଉଛୁ। ସେଇଟା ଆମର ଇଣ୍ଡସ୍ ଆକ୍ସନ୍ ସହିତ ଗୋଟେ MOU ହେଇଛି ଏବଂ 25 ତାରିଖ ଠାରୁ ସେ ପିଲାମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଇକୋନୋମିକାଲି ୱିକର ସେକ୍ସନ୍ସ ପିଲାମାନେ, ଯେଉଁଗୁଡ଼ିକ ଆଗରୁ ସେମାନେ ତାଙ୍କ କଲେଜରେ, ତାଙ୍କ ସ୍କୁଲ ମାନଙ୍କରେ ଆପ୍ଲାଏ କରୁଥିଲେ ଏବଂ ସେମାନେ ତାଙ୍କର କରୁଥିଲେ, ସେଠି ଯାହାର ଯେଉଁ ସ୍କୁଲରେ ତାଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ଥିବ, ସେମାନେ ତାକୁ ଅନଲାଇନ୍ରେ ଆପ୍ଲାଏ କରିବେ।